ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ବିଶ୍ୱରଞ୍ଜନ। ଆଜିର ପାଲା କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ଛାନ୍ଦପ୍ରବୀଣା ସୁଭଦ୍ରା ବେହେରାଙ୍କର ବିଷୟବସ୍ତୁ ଗଜ ଉଦାହରଣ। ତେବେ ଆସନ୍ତୁ ଦେଖିବା।
ଜଗନ୍ନାଥ ସ୍ୱାମୀ କି।
ଧୀରେ।
ଆନନ୍ଦ ଚନ୍ଦ୍ର ସଚିଦାନନ୍ଦ ଚିରଚିନ୍ମୟ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ବୃତ୍ତି ଅର୍ଥେ ମୂଳରେ ମନ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି।
ହେଲା ହେଲା। ହଁ ହଁ।
ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ଶକ୍ତି ପ୍ରଦାୟିନୀ ମା ଶାରଳା ଦେବୀଙ୍କର ବୃତ୍ତି ଅର୍ଥେ ମା କମଳା ବିମଳା ତାରିଣୀଙ୍କ ବୃତ୍ତି ଅର୍ଥେ ମୂଳରେ ମନ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି।
ହେଲା। ହଁ ହଁ।
ସତ୍ୟନାରାୟଣ ପାଲା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ଏ ମା ବାଳ ବୃଦ୍ଧବନିତା ଗ୍ରାମବାସୀ ମାନଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ସର୍ବଶ୍ରୀ ମଙ୍ଗଳ ବିଧାନ କରନ୍ତୁ। ମୂଳରେ ମନ ଆରତ ତ୍ରାଣ ଆନନ୍ଦ ଏକବାର ହରି ହରି। ସର୍ବାଙ୍ଗ
ବାୟକ ବନ୍ଧୁ, ଏ ସିଦ୍ଧିଦାତ୍ରୀ ମହାଯଜ୍ଞର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା।
ଭାଇ।
ଏ ଦ୍ୱିତୀୟ ସନ୍ଧ୍ୟାରେ ଆମ୍ଭେମାନେ ଦ୍ୱିତୀୟ ସ୍ତବକରେ ପଦାର୍ପଣ କରିଛେ। ସମୟକୁ ମୂଲ୍ୟ ଦେବା ହେଉଛି କଳାକାର ଧର୍ମ। ଆଉ ଗହଳି ଚହଳି କରିବାକୁ ସମୟ ନାହିଁ।
ନାଇଁ ନାଇଁ।
ଗାଡ଼ି ସିଗ୍ନାଲ ଦେଲାଣି, ଶୀଘ୍ର ସତ୍ୟର ସନ୍ଧାନ ନିଅ।
ହଉ।
ଯୁଗଳ ମୂର୍ତ୍ତି ଏକ ବ୍ରହ୍ମସୀନା
ଧୀରେ।
ବେନି ଖଣ୍ଡ ହେବା ଖଣ୍ଡେ ସ୍ତ୍ରୀ ଖଣ୍ଡେ ହରି ନେଲା ରେ କି ସୁନ୍ଦର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମନ୍ଦା ପିଠା ଗୋଲ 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 ଗୋଲ।
ଯେତେ ଖାଇବ ସେତେ ଭଲ। ଇରେ ଗୁରୁ ଗୋବିନ୍ଦ ଗଦାଧର ଗଦାଧର।
ତମ ବଂଶ ଅଦା କର, ସେ ପାଲା ବାଲାଙ୍କୁ ବାଡ଼େଇ ବାଡ଼େଇ ପଦା କର। ତାଙ୍କ ପାଲା ଆଜି ସମ୍ପୂର୍ଣ୍ଣ ଯିବ, ତାଙ୍କ ପାଲା ପଇସା କଟା ହବ। ସେଇ ପଇସାରେ ଆଶ୍ରମ ବାବା କହିଛନ୍ତି କାଲି ଖାସି ଆସିବ, କଟା ହବ, ଆମେ ମଟନ ଖାଇବା, ପାଲା ବାଲା ଲାଞ୍ଚ ଶୁଙ୍ଘିବେ। ଆରେ ଜମିଲା ଜମିଲା ଜମିଲା, ଖାଲି ଶିଖି ଖାଲି ଶିଖି ଖାଲି ଶିଖି। ହଁ ହଁ।
ଶ୍ରୀ ଶ୍ରୀ ଆନନ୍ଦ କନ୍ଦ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ଜଗମୋହନ ସତ୍ୟ ପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପ୍ରୀତ୍ୟର୍ଥେ,
ବାବା। ହଁ ହଁ। ବାବା।
ବାମନ ଠାକୁର ଦେବଙ୍କର ପ୍ରୀତ୍ୟର୍ଥେ
ହେଲା ହେଲା।
ସରେବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହଁ ହଁ।
ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବି ଅମ୍ବିକେ ଅମ୍ବାଲିକି କାମ୍ପଲ୍ୟ ବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ଚଙ୍ଗଳା ଢଙ୍କଟ ପୁରବାସିନୀ ସିଂହବାହିନୀ ମା ଶାରଳାଦେବୀଙ୍କ ପ୍ରୀତ୍ୟର୍ଥେ,
ବାବା।
ମା ବାଗଦେବୀଙ୍କର ପ୍ରୀତ୍ୟର୍ଥେ, ମା ମହାକାଳୀଙ୍କର ପ୍ରୀତ୍ୟର୍ଥେ, ମା ସିଦ୍ଧିଦାତ୍ରୀଙ୍କର ପ୍ରୀତ୍ୟର୍ଥେ ସରେବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଧୀରେ ଧୀରେ ଧୀରେ। ହଁ ହଁ। ହୁଁ। ହଁ ହଁ।
ପାଲାର ଉଦ୍ୟୋକ୍ତକର୍ତ୍ତା ଶ୍ରୋତାବଳ ଧବନୀତାଙ୍କର ତଥା ଏ ଦେଶର ଗ୍ରାମର ରାଜ୍ୟର ଭାରତବର୍ଷର ରୁଣ୍ଡୀଭୂତ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ଏବଂ ଏ ଆଶ୍ରମର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ସତ୍ୟ ନାରାୟଣ ସ୍ୱାମୀ ସର୍ବଚନ୍ୟକଳେ ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହୁଁ।
ସରେବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହଁ ହଁ।
ସର୍ବନ୍ତେ ଆହୁରି ଏକବାର
ଧୀରେ।
ହରି ହରି ବୋଲ।
ହଁ।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଂ येन ଚରାଚର ତଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହଂ ପରିତ୍ରାଣ ସାଧନାଂ ବିନାଶଶ୍ଚ ଦ୍ରଷ୍ଟତାମଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଖ କରୋତି ବାଚାଂ ପଙ୍ଗୁଲଙ୍ଘୟତେ ଗିରି ଜାକୃପତମହଂ ବନ୍ଦେ ପରମାନନ୍ଦ ମାଧବଂ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବାନ୍ ନମସ୍ତୁତେ। ମାତା ଚ ଶାରଦା ଦେବୀ ପିତା ଚ ପରମେଶ୍ୱର, ଜୁହାଗ୍ରେ ବସତ ମାତ ପଦେ କଥିତ କେବଳ ଢଙ୍କଟିତ ସଦାବାସ ସିଂହବାହିନୀ ଶାରଦେ ପ୍ରକାଶ ମମ କଣ୍ଠେନ। ହଲ ବାକ୍ୟଦେବୀ ନମସ୍ତେ।
ପ୍ରାଣ ସଜନୀ ରେ, ନ ଜାଣି ମୁଁ ପିରତି କଲି। ନନ୍ଦ ସୁତ ଫାନ୍ଦେ ପଡ଼ି ମୋହ ଦୋଷ ସାରିଲି ରେ। ନ ଜାଣି ମୁଁ ପିରତି କଲି ପ୍ରାଣ ସଜନୀ ରେ।
ନ ଜାଣି ମୁଁ ପିରତି କଲି।
ସଖୀ ନନ୍ଦ ସୁତ ଫାନ୍ଦେ ପଡ଼ି।
ନନ୍ଦ ସୁତ ଫାନ୍ଦେ ପଡ଼ି।
ମୋହ ଦୋଷ ସାରିଲି ରେ।
ନ ଜାଣି ମୁଁ ପିରତି କଲି।
ପ୍ରାଣ ସଜନୀ ରେ।
ନ ଜାଣି ମୁଁ ପିରତି କଲି।
ସେ ଯେଉଁ ରସିକ ରାଜା ମୁଖେ ତାର ନାହିଁ ଲାଜ। ସେ ଯେଉଁ
ରସିକ ରାଜା ମୁଖେ ତାର ନାହିଁ ଲାଜ।
ସଖୀ ହେଉଥାଏ ଯେତେ ସଜ।
ହେଉଥାଏ ଯେତେ ସଜ।
ଏଥର ମୁଁ ଜାଣିଲି ରେ।
ଜାଣି ମୁଁ ପିରତି କଲି।
ପ୍ରାଣ ସଜନୀ ରେ।
ନ ଜାଣି ମୁଁ ପିରତି କଲି।
ଭାସଇ ଗୋପାଳ କୃଷ୍ଣ ଭ୍ରାନ୍ତେ ସ୍ମରି ରାଧା କୃଷ୍ଣ। ଭାସଇ ଗୋପାଳ
କୃଷ୍ଣ ଭ୍ରାନ୍ତେ ସ୍ମରି ରାଧା କୃଷ୍ଣ।
ସଖୀ ଯମୁନାର ତୀରେ ମୁଁ
ଯମୁନାର ତୀରେ ମୁଁ
ଶ୍ୟାମକୁ ଭେଟିଲି ରେ।
ଜାଣି ମୁଁ ପିରତି କଲି।
ପ୍ରାଣ ସଜନୀ ରେ।
ଜାଣି ମୁଁ ପିରତି କଲି।
ଆନନ୍ଦ ସୁତ ଫାନ୍ଦେ ପଡ଼ି। ଆନନ୍ଦ ସୁତ
ଫାନ୍ଦେ ପଡ଼ି।
ମହତ ସାରିଲି ରେ।
ଜାଣି ମୁଁ ପିରତି କଲି। ପ୍ରାଣ ସଜନୀ
ରେ। ନ ଜାଣି ମୁଁ ପିରତି କଲି।
ନାରାୟଣ ପରା।
ନାରାୟଣ ପରାଗତି, ନାରାୟଣ ପରାମୁକ୍ତି।
ନାରାୟଣ ପରାଗତି,
ନାରାୟଣ ପରାମୁକ୍ତି।
ଅକର୍ମ କର୍ମଦାୟକ,
ହେଲା।
ଅଶରଣ ଶରଣ ଅଘଟନ ଘଟନ, ସର୍ବସନାତନ ବିଶ୍ୱବନ୍ଦନୀୟ ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ସର୍ବଦା ସର୍ବପ୍ରଥମେ ଆମ୍ଭମାନଙ୍କୁ ଶରଣାପନ୍ନ ଯିବା ଉଚିତ।
ହଁ ଆଜ୍ଞା, ହେଲା ହେଲା। ହଁ ହଁ ହଁ।
ଧନରେ କାଲି ତ ମାତାଙ୍କୁ ଗୋଟେ ପଦ ସ୍ମରଣ କରିଥିଲେ, ଆଜି ପିତାଙ୍କୁ ଗୋଟେ ପଦ ସ୍ମରଣ କରିବା।
ଆଜି ହଉ ହଉ।
ଏଇ ଆସ୍ଥାନ ଉପରକୁ ବାବା ଗୋଟେ କାଳିଆ ନାଗକୁ ଆବାହନ କରିବା।
କଣ କହୁଛନ୍ତି?
ନାଗ ଆଜି ଆସିବ।
ଏ ଷ୍ଟେଜ ଉପରକୁ କଣ କେମିତି ହବ କିରେ?
ହଁ, ଯାହାକୁ ଚୋଟ ମାରିବା କଥା ମାରିବ।
ସତରେ?
ବଡ ଭାଇ, ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ କଳା ନାଗ।
ହଁ ହଁ।
ସେ ତା ବେଳୁ ସେ ଚୋଟ ମାରି ଆସିଛି, ତା ପିଲା ବେଳୁ ଚୋଟ ମାରିଛି, ସେ ସହଜରେ କାହାକୁ ଛାଡ଼ିବନି।
ମାନେ ଛୁଆ ବେଳୁ ଆଉ ସେ କୁଆଡେ ଛାଡିବ? ଆଚ୍ଛା,
ଚୋଟ ମାରିବ ଆଜି ନା କାହାକୁ ମାରିବ?
କାହାକୁ ମାରିବ?
କାହାକୁ ମାରିଛି ଆଉ ସେ କେଉଁଠି ଅଛି, ସେ ନାଗକୁ ଟିକେ ଚିହ୍ନେଇବା।
ହୁଁ,
ଧନ ବାଦି ପାଲାର କଥା ଦ୍ୱିତୀୟ ପର୍ଯ୍ୟାୟ, ନର୍ମାଲ ପାଲା ନାହିଁ।
ହଁ ହଁ ହଁ। ନାଇଁ ନାଇଁ।
ନୀଳାଦ୍ରି ବିଳେ ବସିଛି କୁଞ୍ଜବନେ
କଳା ନାଗ ନୀଳାଦ୍ରି
ଛୋଟ ଚୋଟ ମାରି, ଛୋଟ ଚୋଟ ମାରି, ଛୋଟ ଚୋଟ ମାରି,
ରହ।
ମା ତା ବେଳୁ ସେ ଚୋଟ ମାରିଛି, ତା ପିଲା ବେଳରୁ ସହଜରେ କାହାକୁ ଛାଡ଼ିବନି, ନାରୀମାନଙ୍କୁ ସହଜରେ ଛାଡ଼େନି। ଆଗ ନାରୀକୁ ମାରିଲା। ସେ ନାରୀଟା କିଏ?
କାହାକୁ? କିଏ ସେ ନାରୀ କିଏ?
ସେ ନାରୀ କିଏ? କାହାକୁ ସେ ଚୋଟ ମାରିଲା?
ଏ ଆର ପାଲାବାଲାଙ୍କୁ ହେଇଦବ।
ନାଇଁ ରେ ଧନ, କହିଲେ ଛୋଟ କୋଟ ମାରି ଖାଇଲା ପୁତନା ନୀଳା।
ଆଉ
ଖାଲି ନାରୀକୁ ଚୋଟ ମାରେ ତା ନୁହଁ, ଆହୁରି କାହାକୁ ଚୋଟ ମାରିଛି?
ଆଉ କଣ ହେଲା? କାହାକୁ ମାରିଛି?
କହିଲେ ତାପରେ ସଣ୍ଡାସ କଟା ଯମୁନା କୂଳେ, ଯମୁନା କୁବଳୟା ମଳ ଦୟା, କୁବଳୟା ମଳ ଦୟା। ଅଘାସୁରକୁ ମାରିଲେ, ଶକଟାସୁରକୁ ମାରିଲେ, ଷଣ୍ଡାସୁରକୁ ମାରିଲେ, ତାପରେ କାହା ପାଳି ପଡ଼ିଲା ଜାଣିଛନ୍ତି? କହିଲେ ତାପରେ କଂସର ସେ ଚୋଟ ମାରିଲା ଯେ ତାକୁ ଆଗ ପୋଷା ମନେଇ ନବା। ପୋଷା ନ ମନେଇଲେ ସେ କାହାକୁ ଛାଡ଼ିବନି।
କାହାକୁ ଛାଡ଼ିବନି?
କେମିତି ପୋଷା ମନେଇବା?
କେମିତି?
କହିଲେ ସରଳ ବଣିତା ଗଦ ନୀଳ ନୀଳମଣି
ନୀଳମଣି ଡାକ ପଦ,
କୃଷ୍ଣ ଲୀଳା ବ୍ରହ୍ମତୋଳା, କୃଷ୍ଣ ଲୀଳା ବ୍ରହ୍ମତୋଳା। ସରଳ ବଣୀ ରୂପକ ଗଦକୁ ଦେଇ, ନୀଳମଣି ରୂପକ ଡାକପଦକୁ ଦେଇ
ବାବା
ଦେଇ
କୃଷ୍ଣ ଲୀଳା ରୂପ ପଦ୍ମତୋଳାକୁ ପଢିଲେ।
ହେଲା ହେଲା।
ସେ ନାଗ କଣ କରିବ?
କଣ କରିବ?
କହିଲେ ଶୁଣିବାକୁ ଅନୁରାଗ ନୀଳା।
ଟିକେ ରୁହ ମ। ଏତେ ଦିନ ହେଲାଣି ଯୋଉ ନାଗ ରହିଛି, ତାକୁ ପାଳୁଥିବ ତ ଜଣେ।
ନିଶ୍ଚିନ୍ତ କଥା।
ସର୍ବପ୍ରଥମେ ଜାଣିବା ତାକୁ ପାଳିଲା କିଏ।
ତାହେଲେ ଦେଖିବା ସେ କେଳା ଜଣକ କିଏ।
କେଳା ଜଣକ କିଏ?
କହିଲେ ତା ନାମକୁ କରେ ଭେଳା ରଥ
ନାଥ କେଳା।
ରଥ
ରଥ ନାଥ କେଳା।
ଆଉ କଳେ ବୁଲାଇ ସେ ତ,
ଉତ୍କଳ ବୁଲାଇ ସେ ତ,
ଆଉ କଳେ ବୁଲାଇ ସେ ତ,
ଉତ୍କଳ ବୁଲାଇ ସେ ତ।
କେଳା ଜଣକ କିଏ?
ଇଏ
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ।
କଣ କହିଲେ?
ଯେତେବେଳେ ଗୋଟେ କେଳା ସାପ ଧରି ଗାଁ ଗାଁ ବୁଲେ, ପାଉଣା କଣ ପାଏ?
ବାବା,
କଣ ପାଏ?
ଚାଉଳ ପାଏ, ଟଙ୍କା ପାଏ।
ହଁ।
ତାହେଲେ ଏଇ ଯୋଉ କେଳା ଏ କାଳିଆ ନାଗକୁ ଧରି ଉତ୍କଳରେ ବୁଲେଇଲା, ସେ କଣ ପାଇଲା?
ଇଏ ପାଇଲା।
କଣ ପାଇଲା?
କହିଲେ ପାଉଅଛି ଭାତ ଶାଗ ନୀଳା କୁଞ୍ଜ ବନେ। କୃଷ୍ଣ ପାଦ ପଦ୍ମ ସେବନ ସମ୍ଭବେନ ନଚେଦ ବାପ ଆହୁତି ଭବ୍ୟତୁ ହବ୍ୟ ବାହନେ ବାଞ୍ଛିତାର୍ଥ ବର ଦେହି ପୁଣ୍ୟସୋ।
ଦେହି ପୁନେସୁ।
ଗୋଳମାଳ ନ କରେ ଧୀରସ୍ଥିର ଭାବରେ ଟିକେ ଧନରେ ବସ।
ହେଲା ହେଲା,
ଆଜ୍ଞା।
ଆମେ ଡବା ମାନେ ପାଟି କରି କିଛି ଲାଭ ନାହିଁ ମାମୁଁ, ଇଞ୍ଜିନ ପୁରା ତାଉ ହେଇକି ଅଛି।
ଇଏ ହେକାଳର ଇଞ୍ଜିନି ଆଉ ପୁରୁଣା ଘିଅ ଔଷଧକୁ କାମ ଦବ।
ବଡ ଭାଇ,
ଜଣା ପଡୁଛି ଆମ ବୁଢୀ ଆଜି ପାଲା ବାଲା ଖୁଆଇ ଦବ।
ଓମ୍ ଶ୍ରୀ ଶ୍ରୀ ଆନନ୍ଦ କନ୍ଦ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବେ ଅମ୍ବିକି ଅମ୍ବାଲିକେ କାମ୍ପୋଲେ ବାସିନୀ ଯୋଗମାୟା ମହାମାଇ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା ମା ସିଦ୍ଧିଦାତ୍ରୀଙ୍କର ପଦପଙ୍କଜର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ହେଲା ହେଲା, ହଁ ହଁ, ହେଲା ହେଲା, ହଁ ଆଜ୍ଞା, ହଁ ହଁ, ହେଲା ହେଲା,
ଆଦ୍ୟ ମଞ୍ଚ ଚତୁଃପାର୍ଶ୍ୱସ୍ଥ ରୁଣ୍ଡୀଭୂତ ହୋଇଥିବା ଆର୍ତେ ଅର୍ଥାର୍ତେ ଜିଜ୍ଞାସୁ ହରିପ୍ରେମୀ ପାଲାପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟଙ୍କର ପଦପଙ୍କଜରେ ଏଦିନ ହିନା ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସାରିବା ପରେ
ହେଲା ହେଲା, ହଁ ହଁ, ହେଲା ହେଲା,
ଆଜ୍ଞା,
ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମୋର ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦ୍ୟ ସମବୟସ୍କ ଯୁବବନ୍ଧୁମାନଙ୍କୁ
ବାବା, ଆଜ୍ଞା,
ହେଲା ହେଲା,
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟ କୁନା କୁନି ପୁଅ ଝିଅମାନଙ୍କୁ
ହେଲା ହେଲା,
ବାବା,
ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି
ହଁ ହଁ,
କୁହନ୍ତୁ ଆଜ୍ଞା।
ଧନରେ ଆଜି ମଙ୍ଗଳାଚରଣଟି ମୁଁ ଉପସ୍ଥାପନ କରିଛି।
ଆଜ୍ଞା,
ହଁ ହଁ,
ଏ ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ଠାକୁର ଆସିବେ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ,
ଆମ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।